ବହୁଚର୍ଚ୍ଚିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ବିଜେପି। ସିବିଆଇକୁ ତଦନ୍ତ ଭାର ହସ୍ତାନ୍ତର କରିବାକୁ ନିବେଦନ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ପରାମର୍ଶ ପ୍ରସଙ୍ଗ, ସେବାୟତ ଓ ଗବେଷକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ଗଜପତି ମହାରାଜ କହିଲେ, ପରିଚାଳନା କମିଟିରେ ଆଲୋଚନା ପରେ ନିଆଯିବ ପଦକ୍ଷେପ। ଘୋଷଯାତ୍ରା ପାଇଁ ଅନ୍ତିମ ସମନ୍ୱୟ ବୈଠକ, ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସେପଟେ ବୈଠକକୁ ଯିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଟମାଟୋ ମାଡ଼, କଂଗ୍ରେସ କହିଲା ଆହୁରି ହେବ। ଗ୍ୟାଙ୍ଗଷ୍ଟର ଟିଟୋ ଘରେ ପଶିଲା କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ଦିଲାୱାରପୁରରେ ଚଢ଼ାଉ। ସେପଟେ ନୟାଗଡ଼ ଏନକାଉଣ୍ଟରରେ ଟିଟୋର ଦୁର୍ଦ୍ଦାନ୍ତ ସହଯୋଗୀ ଚଗମୃତ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଭାଲୁ ଆତଙ୍କ। ଧୁବସଲା ଖୈରବନୀ ଗାଁକୁ ପଶିଛି ଜଙ୍ଗଲୀ ଜନ୍ତୁ। ଏବେ ବି ଧରାପଡ଼ିନି, ଲୋକେ ଭୟଭୀତ। ପହଞ୍ଚିଲେ ଉଦ୍ଧାରକାରୀ ଦଳ। ସୁପ୍ରିମକୋର୍ଟର ମାଷ୍ଟର ଅଫ୍ ରୋଷ୍ଟର ପ୍ରସଙ୍ଗକୁ ପୁଣି ଦୋହରାଇଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଲେ, ପ୍ରଧାନ ବିଚାରପତିଙ୍କ ପାଖରେ ହିଁ ରହିବ ମାମଲା ବଣ୍ଟନ ଅଧିକାର। ଏବଂ ଫିଫା ବିଶ୍ୱକପ୍ରେ ଆଜିଠୁ କ୍ୱାର୍ଟର ଫାଇନାଲ ରାଉଣ୍ଡ। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ଉରୁଗୁଏ ଟକ୍କର, ଦ୍ୱିତୀୟ ମ୍ୟାଚ୍ରେ ବ୍ରାଜିଲ ବେଲଜିୟମ ହେବ ମଧ୍ୟରେ ମୁକାବିଲା।